ଚାଲିଛି ଟି20 ବିଶ୍ୱକପ୍ 2022ର ମହାସମର। ସେମିଫାଇନାଲରେ ପହଞ୍ଚିଛନ୍ତି ଟପ୍ ଚାରି ଦଳ। ଭାରତ, ଇଂଲଣ୍ଡ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଖେଳିବେ ସେମିଫାଇନାଲ ମ୍ୟାଚ୍। ହେଲେ ଏହାରି ଭିତରେ ଏକ ବଡ଼ ଖବର ଆସି ପହଞ୍ଚିଛି, ଯାହା ଭାରତୀୟ କ୍ରିକେଟ ଫ୍ୟାନ୍ସମାନଙ୍କୁ ଝଟକା ଦେବ। ଖବରଟି ହେଉଛି, ଆସନ୍ତା ସେମିଫାଇନାଲରେ ଖେଳି ନପାରନ୍ତି ଅଧିନାୟକ ରୋହିତ ଶର୍ମା। କାରଣ ରୋହିତଙ୍କ ହାତରେ ଆଘାତ ଲାଗିଛି। ଆଘାତ ଲାଗିବା ପରେ ରୋହିତ ପ୍ରାକ୍ଟିସ୍ ଛାଡ଼ି ନେଟ୍ସ ବାହାରକୁ ଚାଲି ଯାଇଥିଲେ। ଆଉ ଏମିତି କିଛି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ହେଉଛି। ସୂଚନା ମୁତାବକ, ରୋହିତଙ୍କ ରିଷ୍ଟରେ ବ୍ୟାଟିଂ ସମୟରେ ଆଘାତ ଲାଗିଛି, ଯାହାପରେ ସେ ବହୁତ ଚିନ୍ତିତ ହୋଇଯାଇଥିଲେ। ଅଭ୍ୟାସ ସମୟରେ ରୋହିତଙ୍କ ହାତରେ ଲାଗିଥିବା ବଲ୍ର ସ୍ପିଡ୍ ଥିଲା ଘଣ୍ଟା ପ୍ରତି 150 କିଲୋମିଟର। ଆଘାତ ଲାଗିଲା ପରେ କଷ୍ଟ ସହି ନପାରି ରୋହିତ ନେଟ୍ସ ବାହାରକୁ ଚାଲି ଯାଇଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଥିଲା କି ରୋହିତ ସେମିଫାଇନାଲରେ ଖେଳିବେ ନାହିଁ ବୋଲି। ହାତରେ ଆଘାତ ଲାଗିବା କାରଣରୁ ସେ ସେମିଫାଇନାଲରୁ ବାଦ୍ ପଡ଼ିବେ ଏବଂ ତାଙ୍କ ସ୍ଥାନରେ ରିଷଭ ପନ୍ତ ଓପନିଂ କରିବେ। ଅଧିନାୟକତ୍ୱ ଦାୟିତ୍ୱ ତୁଲାଇବେ କେଏଲ୍ ରାହୁଲ। ତେବେ ସୋସିଆଲ ମିଡିଆରେ ଏଭଳି ସମୀକରଣ ସେତେବେଳେ ଆସିଥିଲା, ଯେତେବେଳେ ରୋହିତ ଆଘାତ ହୋଇଥିଲେ। ଯଦି ଦେଖିବା, ରୋହିତଙ୍କ ହାତରେ ଆଘାତ ଲାଗିବାର 40 ମିନିଟ୍ ପରେ ପୁଣି ଥରେ ନେଟ୍ସ କରିବା ପାଇଁ ପହଞ୍ଚିଥିଲେ ରୋହିତ ଶର୍ମା, ଯାହା ସୋସିଆଲ ମିଡିଆରେ ହେଉଥିବା ସମୀକରଣକୁ ପୁରା ଫ୍ଲପ୍ କରିଦେଇଥିଲା। ରୋହିତ ଏବେ ପୁରା ଫିଟ୍ ଅଛନ୍ତି। ଇଂଲଣ୍ଡ ସହିତ ହେବାକୁ ଥିବା ସେମିଫାଇନାଲ ସେ ମଧ୍ୟ ଖେଳିବେ। କିନ୍ତୁ ଯଦି ଦେଖିବା, ରୋହିତ ଏବେ ପୁରା ଫ୍ଲପ୍ ରହିଛନ୍ତି। ଯଦି ରୋହିତଙ୍କର 2022 ମସିହାର ଆକଳନକୁ ଦେଖିବା, ତେବେ ରୋହିତ 137 ଷ୍ଟ୍ରାଇକ୍ ରେଟ୍ ସହ 614 ରନ୍ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଟି20 ବିଶ୍ୱକପ୍ 2022ରେ ରୋହିତଙ୍କ ବ୍ୟାଟ୍ ପୁରା ଶାନ୍ତ ରହିଛି। Bureau report, Odisha Bhaskar.